ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଦେଶର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ଏକ ସଶକ୍ତ ଏବଂ ଆତ୍ମନିର୍ଭର ଭବିଷ୍ୟତ ପାଇଁ ମୂଳଦୁଆ ପକାଉଛି। ଏହି ଶିକ୍ଷାନୀତିର 2 ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଜାତୀୟ ଶିକ୍ଷାନୀତି ଅଧୀନ ଡିଜିଟାଲ ଶିକ୍ଷା, ନବସୃଜନ ଶିକ୍ଷା ଏବଂ କୌଶଳ ବିକାଶ ସହିତ ସାମଞ୍ଜସ୍ୟ, ଶିକ୍ଷକ ପ୍ରଶିକ୍ଷଣ ସହିତ ଜଡ଼ିତ 10ଟି ନୂଆ ଉପକ୍ରମକୁ ଉଦ୍ଘାଟନ କରିଥିଲେ ଶାହା। ନୂଆ ଶିକ୍ଷାନୀତି ପ୍ରତିଭାବାନ ନାଗରିକଙ୍କୁ ସୃଷ୍ଟି କରିବ। ଆମର ଶିକ୍ଷା ବ୍ୟବସ୍ଥା ଭାରତକୁ ବିଶ୍ୱର ସର୍ବୋଚ୍ଚ ସ୍ଥାନକୁ ନେବ। ସେହିପରି ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମାକାଉଲେଙ୍କ ପରାଧୀନ ମାନସିକତାକୁ ବଦଳାଇ ଭାରତ ସ୍ୱାଧୀନତାର ମାନସିକତାକୁ ବିକଶିତ କରିବା ଶିକ୍ଷାନୀତିର ଲକ୍ଷ୍ୟ। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ବିକାଶ କରିବା ପାଇଁ 23ଟି ଭାଷାରେ ମୋବାଇଲ ଆପ୍ ଉନ୍ମୋଚନ ହୋଇଛି। ବିଜ୍ଞାନ ଏବଂ ଗଣିତରେ ଗବେଷଣା ପାଇଁ 200ଟି ଭର୍ଚୁଆଲ ଲ୍ୟାବ୍ ଆରମ୍ଭ କରାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କୁ ନୂଆ କୌଶଳ ପ୍ରଦାନ କରିବା ପାଇଁ ନ୍ୟୁ ଏଜ୍ ସ୍କିଲ୍ ଆରମ୍ଭ ହୋଇଛି।